ଧରେଇ ଫଟୋ ଉଠାଇଲେ, ଆଉ ଏବେ ମାଗଣା ଅପରେସନ ହେଇଛି କହି ଫଟୋ ଉଠାଇଲେ। ମୁଁ ଦିନେ ହସ୍ପିଟାଲରେ ପାଦ ନ ଦେଉଣୁ ସେମାନେ ମୋ ହାର୍ଟ ଅପରେସନ କରିଦେଲେ। ଆପଣମାନେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଚିତ୍ରମଣି, ଯିଏକି କିଛି ଦିନ ତଳେ ବିଏସ୍କେୱାଇ ନାମକ କାର୍ଡ ଲାଭ କରିଥିଲେ। ଭାବିଥିଲେ ଦେହ ଖରାପ ହେଲେ ଏହି କାର୍ଡ ଦେଖାଇ ମାଗଣାରେ ଚିକିତ୍ସା ପାଇପାରିବେ। କିନ୍ତୁ ସେ ଜାଣିନଥିଲେ ଏହି କାର୍ଡ ତାଙ୍କୁ ଏମିତି ଲୋକହସା କରେଇଦେବ ବୋଲି। ହଁ ଆଜ୍ଞା, ମହିଳା ଜଣଙ୍କୁ ନା କୌଣସି ରୋଗ ହୋଇଛି, ନା ସେ କାର୍ଡ ନେବା ପରଠାରୁ କେବେ ହସ୍ପିଟାଲରେ ଯାଇ ଚିକିତ୍ସିତ ହୋଇଛନ୍ତି। କିନ୍ତୁ ଏବେ ସେହି ମହିଳାଙ୍କ ଫଟୋକୁ ନେଇ ସ୍ୱାସ୍ଥ୍ୟ କାର୍ଡ ପ୍ରଚାର ପତ୍ରରେ ଛପାଯାଇଛି, ଆଉ ଯେଉଁଥିରେ ଲେଖା ଅଛି, ଚମ୍ପୁଆ ବ୍ଲକର ଜାଇମଣି ମହାରଣା କହିଛନ୍ତି ଯେ ତାଙ୍କ ପରିବାର ଅଳ୍ପ ଆୟ ହେତୁ ଚଳିବାରେ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ସରକାରଙ୍କ ବିଏସ୍କେୱାଇ କାର୍ଡ ହେତୁ ତାଙ୍କ ହୃଦୟର ପ୍ରତିରୋପଣରେ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସାର ସୁବିଧା ପାଇପାରିଥିଲେ। ଆଉ ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଏପଟେ ଚିତ୍ରମଣି ନା କେବେ ହସ୍ପିଟାଲ ଯାଇଛନ୍ତି, ନା ତାଙ୍କର କୌଣସି ଅପରେସନ ହୋଇଛି। କିନ୍ତୁ ଏବେ ଏହି ପ୍ରଚାର ପତ୍ରରେ ତାଙ୍କ ଫଟୋ ବାହାରିବା ପରେ ସେ ଗାଁ ଦାଣ୍ଡରେ ଲୋକହସା ହେଉଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତର ଚିତ୍ରମଣି ମହାରଣା ଜଣେ ବିଏସ୍କେୱାଇ କାର୍ଡର ହିତାଧିକାରିଣୀ ଅଟନ୍ତି। ତାଙ୍କ ଘରକୁ ଦୁଇ ଜଣ ୱାର୍ଡ ମେମ୍ବର ଆସି କାର୍ଡ ଥିବାରୁ ଫଟୋ ଉଠିବ କହି ଫଟୋ ଉଠାଇ ନେଇଥିଲେ। ତେବେ କିଛି ଦିନ ପରେ ଫଟୋ ସହ ପ୍ରଚାର ପତ୍ରରେ ଏପରି ଖବର ବାହାରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଖବର ପ୍ରସାରଣ ପରେ ଭଣ୍ଡା ପଞ୍ଚାୟତ ପିଓଙ୍କୁ ଏନେଇ ପ୍ରଶ୍ନ କରିବାରୁ ଏହା ଭୁଲରେ ଛପା ହୋଇଥିବା କଥା ସେ କହିଥିଲେ। ଅନ୍ୟପଟେ ଚମ୍ପୁଆ ବିଡିଓ ଏହାର ଆବଶ୍ୟକ ସଂଶୋଧନ ହେବ ବୋଲି ମଧ୍ୟ କହିଛନ୍ତି। ମାତ୍ର ଏହି ବିଏସ୍କେୱାଇ କାର୍ଡ ମାଧ୍ୟମରେ ଦଲାଲି ଚାଲିଥିବା ବେଳେ ରୋଗୀଙ୍କୁ ଶୋଷଣ କରି ଘରୋଇ ଡାକ୍ତରଖାନାରେ ଚାଲାଣ କରି ହଇରାଣ କରୁଥିବା ଅଭିଯୋଗ ଉଠାଇଛନ୍ତି ଲୋକେ। ଏହି କାର୍ଡ ଲାଗି ଘରୋଇ ଡାକ୍ତରଖାନାରେ ମାଲାମାଲ ହେଉଥିବା ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରାଯାଉଛି।
ଆଜ୍ଞା, ଆମର ୱାର୍ଡ଼ ମେମ୍ବର ଆସିଲେ, ତାର ହଜବେଣ୍ଡ ଆସିଲେ ଆଜ୍ଞା। ଆସିକରି ଏଠି କହିଲେ, ଆଉ ଖୁଡ଼ି ଆଉ କାକା, ଫଟୋଟା ଦିଏ ମୁଁ ଏମିତି ସେ କାର୍ଡ଼ଟା ଦିଏ, ଆମକୁ ଦରକାର ହେଉଛି। ସେ ପିଓ ଆମକୁ କହିଛନ୍ତି ପଞ୍ଚାୟତରୁ ନେଇକରି ଫଟୋ ଗୋଟେ ନେବୁ, ଏଠି କିଛି ନାହିଁ। ତାପରେ ଆମେ ଜାଣିବୁ ବିଶ୍ୱାସୀ ଲୋକ, ଦେଇଦେଲୁ ଆଜ୍ଞା ଫଟୋଟା। ତାପରେ କିଛି ଦିନ ପରେ ତ ଏଇଟା ବାହାରି କରି ଆସିଲା ବହି, ଆମ ଘରକୁ ପହଞ୍ଚିଲା। ପଢ଼ିକରି ଦେଖିଲୁ ଯେ ଆମର ନାଁରେ 5 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳିଯାଇଛି। କିନ୍ତୁ ଆମେ କେହି ରୋଗୀ ନେଇ, କେବଳ ମୋର ଟିକେ ଡାଇବେଟିସ୍ ବିପିରେ ରହୁଛି, ଆଉ କିଛି ନାହିଁ। ମୁଁ ମେଡ଼ିସିନ ସାହୁ ମେଡ଼ିସିନ ଦୋକାନରୁ ସବୁବେଳେ ନେଇ ଆସୁଛି, ତ ଆମେ ପାଇନାହିଁ। ଆଉ ଏଇ ସବୁ ବହୁତ ଅସୁବିଧା ପଡ଼ିଲୁ ଆଜ୍ଞା। ତାକୁ ଡାକିକରି ମେମ୍ବର ତାର ହଜବେଣ୍ଡକୁ କହିଲୁ, ସେ ବୁଝେଇ ଦେଲା ଯେ କିଛି ନାହିଁ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।